ପଦାକୁ ଆସିଲା ପ୍ରେମମ ପଛର ପ୍ରେମ। ବିବାଦ ଭିତରେ ଭାଇରାଲ ହେଲା ପ୍ରକୃତି ବାବୁଶାନଙ୍କର ଫୋନ୍ କଥାବାର୍ତ୍ତାର ଅଡିଓ। 2 ମିନିଟ୍ 55 ସେକେଣ୍ଡର ଅଡିଓରେ ନିବିଡ଼ ସମ୍ପର୍କର ପ୍ରମାଣ। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ଟେପ୍। ସେପଟେ ଆଜି ଥାନାରେ ହାଜର ହୋଇପାରନ୍ତି ବାବୁଶାନ। ଗତକାଲି ରାତିରେ ମିଡିଆ ଆଗରେ ରଖିଥିଲେ ମାପିଚୁପି ବୟାନ। ରାଜସ୍ଥାନର ବାରମେରରେ ବାୟୁସେନାର ବିମାନ କ୍ରାସ୍ ଘଟଣା। ରୁଷରେ ନିର୍ମିତ ମିଗ୍ 21ର କ୍ଷମତାକୁ ନେଇ ପ୍ରଶ୍ନ। କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦେଲା ବାୟୁସେନା। ଏୟାରଫୋର୍ସ ମୁଖ୍ୟଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଲୋଚନା। ଗତକାଲି ଦୁର୍ଘଟଣାରେ ଶହୀଦ ହୋଇଥିଲେ ଦୁଇ ଅଧିକାରୀ। 156 1960ରେ ପ୍ରଥମ ଥର ପାଇଁ ଭାରତୀୟ ସେନାରେ ସାମିଲ ହୋଇଥିଲା ମିଗ୍ 21। ବଢ଼ିବ ନୌସେନାର ଶକ୍ତି। ସ୍ୱଦେଶୀ ଯୁଦ୍ଧପୋତରେ ଶକ୍ତିଶାଳୀ ହେବ ସମୁଦ୍ର ତଟ। ଜଳପଥର ପ୍ରହରୀ ସାଜିବ ଆଇଏନ୍ଏସ୍ ବିକ୍ରାନ୍ତ। 15 ଅଗଷ୍ଟରେ କରାଯିବ ସାମିଲ। 1971 ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା ଏହି ଏୟାରକ୍ରାଫ୍ଟ କ୍ୟାରିୟର। ତେବେ ଏକା ସାଙ୍ଗରେ 30 ଯୁଦ୍ଧ ବିମାନ ବହନ କରିବାର କ୍ଷମତା ରଖିଛି ଏହି ବିମାନବାହୀ ପୋତ। ଆଜିଠୁ ରାଜଧାନୀ ଭୁବନେଶ୍ୱରରେ ଗଡ଼ିବ ଇ ବସ୍। ସନ୍ଧ୍ୟାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ଗଡ଼ିବ 10ଟି ଇ ବସ୍। ସ୍ୱତନ୍ତ୍ର କ୍ୟାପ୍ଟେନଙ୍କୁ ଦିଆଯାଇଛି ତାଲିମ। ଟ୍ରାଏଲ୍ ରନ୍ ଶେଷ। ଡିପୋରେ ଚାର୍ଜିଂ ବ୍ୟବସ୍ଥା। ଲୋକାର୍ପିତ ହେବ 45ଟି ଇ ରିକ୍ସା। ଦୁଇ ଦିନରେ ଆରପାରିକୁ ଚାଲିଗଲେ ଦୁଇ ଭାଇ। ବଲାଙ୍ଗୀର ଜିଲ୍ଲା କୁମ୍ଭାରଖାନ ଗାଁରେ ଅଭାବନୀୟ ଘଟଣା। ବଡ଼ ଭାଇର ମୃତ୍ୟୁକୁ ଦେଖି ଗତକାଲି ସାନ ଭାଇ ପିଇ ଦେଇଥିଲେ ବିଷ। ଆଜି ଚିକିତ୍ସାଧୀନ ଅବସ୍ଥାରେ ବିଶ୍ୱଜିତଙ୍କର ମୃତ୍ୟୁ। ବୁଧବାର ଡ୍ୟାମ୍ରେ ବୁଡ଼ି ପ୍ରାଣ ହରାଇଥିଲେ ଦୀପକ ପୁଟେଲ। କମନୱେଲ୍ଥ ଗେମ୍ସର ପ୍ରଥମ ଦିନ ଭାରତ ଖେଳିବ 10ଟି ମ୍ୟାଚ୍। ଲନ୍ ବ୍ଲାଉନ୍ସ କ୍ରୀଡ଼ାରୁ ଅଭିଯାନ ଆରମ୍ଭ କରିବ ଟିମ୍। ବର୍ମିଂହାମର ଆଲେକ୍ଜାଣ୍ଡର ଷ୍ଟାଡିୟମରେ ହେବ ଇଭେଣ୍ଟ। ଭାଗ ନେଉଛନ୍ତି 215 ଜଣିଆ ଭାରତୀୟ ଦଳ। ଉଦ୍ଘାଟନୀ ସନ୍ଧ୍ୟାରେ ଭାରତ ପାଇଁ ତ୍ରିରଙ୍ଗା ଧରିଥିଲେ ମନପ୍ରୀତ ସିଂ ଏବଂ ପିଭି ସିନ୍ଧୁ। ଅଂଶଗ୍ରହଣ କରୁଛନ୍ତି 72ଟି ଦେଶର କ୍ରୀଡ଼ାବିତ୍ ଏବଂ ଅଧିକାରୀ। ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟି20 ସିରିଜ୍। ଇଣ୍ଡିଜ୍ ବିରୋଧରେ 5ଟି ମ୍ୟାଚ୍ ଖେଳିବ ମେନ୍ ଇନ୍ ବ୍ଲୁ। ଭାରତୀୟ ସମୟ ରାତି 8ଟାରୁ ଖେଳ। ଦିନିକିଆ ବିଶ୍ରାମ ପରେ ଦଳକୁ ଫେରୁଛନ୍ତି ରୋହିତ ଶର୍ମା, ରିଷଭ ପନ୍ତ। ଆରମ୍ଭରୁ ଭଲ ପ୍ରଦର୍ଶନ ପାଇଁ ଭାରତର ଆଶା। ଜବାବ ଦେବାକୁ ତୟାର ଇଣ୍ଡିଜ୍। ଆଜି ବିଶ୍ୱ ବ୍ୟାଘ୍ର ଦିବସ। ବାଘବଂଶର ସୁରକ୍ଷା ପାଇଁ ଲକ୍ଷ୍ୟ। ଫୋକସ୍ରେ ବାଘଙ୍କର ପ୍ରାକୃତିକ ଆବାସସ୍ଥଳୀର ସୁରକ୍ଷା। ଜଙ୍ଗଲ କ୍ଷୟକୁ ରୋକି ବାଘବଂଶ ବୃଦ୍ଧି ଉପରେ ଗୁରୁତ୍ୱ। ଏବେ ନନ୍ଦନକାନନରେ ଅଛନ୍ତି 3ଟି ପ୍ରଜାତିର 27ଟି ବାଘ। ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।